ଆଜି ବସୁଛି ଗୁରୁତ୍ବପୂର୍ଣ୍ଣ ଛତିଶା ନିଯୋଗ ବୈଠକ। ଆସନ୍ତା 16ରୁ ଆରମ୍ଭ ହୋଇପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ଏଥିପାଇଁ ଆଜି ଚୂଡ଼ାନ୍ତ ସମୟ ନିର୍ଘଣ୍ଟ ହୋଇପାରେ। ମରାମତି ପାଇଁ ଦୈନିକ 5ରୁ 6 ଘଣ୍ଟା ସମୟ ନିଆଯିବ। ପ୍ରଥମେ ବାହାର, ପରେ ଭିତର ରତ୍ନଭଣ୍ଡାର କାମ ହେବ। କୌଣସି ସ୍ଥାନରେ ପଥର ବଦଳାଇବାକୁ ଆବଶ୍ୟକ ଥିଲେ ବଦଳିବ। ତେଣୁ ମରାମତି ସମୟରେ ଯେପରି ଦର୍ଶନ ବ୍ୟବସ୍ଥାରେ ବାଧା ନ ଉପୁଜୁ, ସେଥିପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ଆଜିର ଏହି ବୈଠକରେ ନିଆଯାଇପାରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ଛତିଶା ନିଯୋଗର ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ତେବେ ବୈଠକ କେତେବେଳେ ବସିବ ଏବଂ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଆଜି?
ଦେଖନ୍ତୁ, ଆଜି ସନ୍ଧ୍ୟା 5:30 ସମୟରେ ହିଁ ବୈଠକ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ରହିବ ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ପୁରୀର ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକ, ପୁରୀର ଏସପି ଏବଂ ଏଏସ୍ଆଇ ର ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଏବଂ ତାଙ୍କ ସହିତ ଛତିଶା ନିଯୋଗର କର୍ତ୍ତୃପକ୍ଷ, ଛତିଶା ନିଯୋଗର ନାୟକ ଉପସ୍ଥିତ ରହିବେ। ଏବଂ ବଡ କଥା ହଉଛି ପୂର୍ବ ଦିନ ରାତ୍ର ପହୁଡ କିଭଳି ଭାବେ କରାଯିବ ଏବଂ ରାତ୍ର ପହୁଡ ଉପରେ ନିର୍ଭର କରୁଛି ଦ୍ୱାରଫିଟା ନୀତି। ଏବଂ ଦ୍ୱାରଫିଟା ନୀତି ଯଦି ରାତି 2ଟାରୁ ହିଁ ସମ୍ଭବ ହେଇପାରିବ, ତାହେଲେ ଦିନ 1ଟା ସୁଦ୍ଧା କିମ୍ବା 12:30 ସୁଦ୍ଧା ଏଏସ୍ଆଇ କୁ କାର୍ଯ୍ୟ କରିବା ପାଇଁ ସୁଯୋଗ ଦିଆଯିବ। ତେଣୁ ଏହା ଉପରେ ହିଁ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ଯେହେତୁ ଟେଣ୍ଟାଟେଭଲି 16 ତାରିଖ, ଆଗାମୀ 16 ତାରିଖରୁ ଏଏସ୍ଆଇ ମରାମତି ପାଇଁ ପୁରାପୁରି ପ୍ରସ୍ତୁତ ରହିଛନ୍ତି। ଯେହେତୁ 16 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ପହିଲି ଭୋଗ ନୀତି ସମ୍ପନ୍ନ କରାଯିବ ଶ୍ରୀମନ୍ଦିରରେ ଏବଂ ପହିଲି ଭୋଗ ନୀତି ଗୋପାଳ ବଲ୍ଲଭ ପରେ ପରେ ହିଁ ସମ୍ପନ୍ନ କରାଯାଇଥାଏ। ଗୋପାଳ ବଲ୍ଲଭ 1 ଘଣ୍ଟା ସମ୍ପନ୍ନ ହୋଇଥାଏ କରିବା ପାଇଁ ଗୋପାଳ ବଲ୍ଲଭ, ଏବଂ ଆହୁରି ପାଖାପାଖି ଅଧଘଣ୍ଟା ପହିଲି ଭୋଗ ନୀତି ଲାଗିବ। ତାପରେ ସକାଳ ଧୂପ ଏବଂ ତାପରେ ଭୋଗ ମଣ୍ଡପ ଏବଂ ଦ୍ୱିତୀୟ ଭୋଗ ମଣ୍ଡପ ପୂର୍ବରୁ ମଧ୍ୟାହ୍ନ ଧୂପ, ଏସବୁ ସରିବା ପରେ ଏଏସ୍ଆଇ କୁ ହସ୍ତାନ୍ତର କରାଯିବ ରତ୍ନଭଣ୍ଡାର ଏବଂ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ କରିବ। ତା ଭିତରେ ମକର ସଂକ୍ରାନ୍ତି ଅଛି 14/1, ଅର୍ଥାତ୍ ଜାନୁଆରୀ 14 ତାରିଖ ଏବଂ 13 ତାରିଖ ରହିଛି। ପୁରା 13 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ରହିଛି ପହିଲି ଭୋଗ ଏବଂ 13 ତାରିଖ ଦେବାଭିଷେକ ପୂର୍ଣ୍ଣିମା ରହିଛି। ତ ଏସବୁ ନୀତି ବହୁଳ ସମୟରେ କିଭଳି ଭାବେ ସମୟ ଦିଆଯିବ 5ରୁ 6 ଘଣ୍ଟା, ଏବଂ ଯଦି 5ରୁ 6 ଘଣ୍ଟା ଦିଆଯିବ ତାହେଲେ ଏଏସ୍ଆଇ କି ଆଜି ପ୍ରଶ୍ନ କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ତାହେଲେ କେତେ ଦିନ ଲାଗିବ ଏବଂ କେତେ ଜାଗାରେ କ୍ରାକ୍ ରହିଛି, କେଉଁ କେଉଁ ଜାଗାରେ ପଥର ପୁରାପୁରି ପରିବର୍ତ୍ତନ କରାଯିବ, କିଭଳି ଭାବେ ଚଟାଣର ସମ୍ପୂର୍ଣ୍ଣ ଚଟାଣକୁ ପରିବର୍ତ୍ତନ କରାଯିବ ନା ଚଟାଣକୁ ପୁରା ମରାମତି କରାଯିବ, ଏସବୁ ବିଷୟ ଉପରେ ଆଜି ବିଶଦ ଭାବେ ଆଲୋଚନା କରାଯିବ।
ନିଶ୍ଚିତ ମଧୁସୂଦନ, ଆପଣ ଯାହା ସୂଚନା ଦେଉଛନ୍ତି, ସନ୍ଧ୍ୟା 5ଟା ପରେ ଛତିଶା ନିଯୋଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।